ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆମର ଦେଶର ତଥା ଆମ ଓଡ଼ିଶା ମା ମାଟିର, ଦେଖନ୍ତୁ, ଆମର ବୀରପୁତ୍ର, ଆମର ଗର୍ବ, ଆମର ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆମେ 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ସେ କିପରି ତାଙ୍କର ସ୍ୱାଧୀନତା ସଂଗ୍ରାମ, ତାଙ୍କର ଆଜାଦ ହିନ୍ଦ ଫୌଜକୁ ସେ ଆଗେଇ ନେଇଥିଲେ, କିପରି ସେ ବ୍ରିଟିଶ ବିପକ୍ଷରେ ସଂଗ୍ରାମ ଜାରି ରଖିଥିଲେ, ତାଙ୍କର ସମସ୍ତ ଷ୍ଟ୍ରଗଲକୁ ଆଜି ଆମେ କ'ଣ ନା 30 ଗୋଟି ପ୍ରଶ୍ନ ଭିତରେ ଆମେ ଦେଖନ୍ତୁ ଆମେ ତାକୁ ଡିସ୍କସନ୍ କରିବା। ତେଣୁକରି ମୁଁ ଆଶା କରୁଛି ଆମର ବୀରପୁତ୍ର, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆପଣମାନେ ଜାଣିବା ପାଇଁ ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରହିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଆମକୁ ପଚାରିଛି, ସୁଭାଷ ବୋଷଙ୍କ କେଉଁ ସ୍ଲୋଗାନ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିପାରିଥିଲା? ଆମକୁ କୁହାଯାଇଛି ପ୍ରଶ୍ନଟି ଦେଖନ୍ତୁ ଆମର କିଏ ନା ସୁଭାଷ ବୋଷଙ୍କ କେଉଁ ସ୍ଲୋଗାନ ଭାରତୀୟଙ୍କ ମନରେ ଉନ୍ମାଦନା ସୃଷ୍ଟି କରିପାରିଥିଲା? ତ ଦେଖିବା, ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି। ଅପସନ୍ ଏ ଜୟ ଯବାନ, ଅପସନ୍ ବି ଜୟ କିଷାନ, ଅପସନ୍ ସି ଜୟ ହିନ୍ଦ, ଅପସନ୍ ଡି ଜୟ ଭାରତ। ତ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ କେଉଁ ସ୍ଲୋଗାନ ସମସ୍ତ ଭାରତୀୟଙ୍କ ମନରେ ଉନ୍ମାଦନା ଭାବ ସୃଷ୍ଟି କରିଥିଲା? ତ ସଠିକ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ କେଉଁ ସ୍ଲୋଗାନ ନା ଆମର ଜୟ ହିନ୍ଦ। କ'ଣ ନା ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ଜୟ ହିନ୍ଦ ସ୍ଲୋଗାନଟି ଆମର ସମଗ୍ର ଭାରତ ବର୍ଷରେ, ସମଗ୍ର ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିଥିଲା। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି ଏଠି, 1897 ଖ୍ରୀଷ୍ଟାବ୍ଦରେ ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମକୁ ପ୍ରଶ୍ନରେ ପଚାରିଛି। ଦେଖନ୍ତୁ, ଆମକୁ 1897 ଖ୍ରୀଷ୍ଟାବ୍ଦରେ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଆପଣଙ୍କର ଦେଇଛି ଅପସନ୍ ଏ ଓଡ଼ିଶାର କଟକ ଠାରେ, ଅପସନ୍ ବି ବଙ୍ଗର ମେଦିନୀପୁର ଠାରେ, ଅପସନ୍ ସି ଓଡ଼ିଶାର ବାଲେଶ୍ୱର ଠାରେ, ଅପସନ୍ ଡି ବଙ୍ଗର ଆଲିଗଡ଼ ଠାରେ। ତ ଦେଖନ୍ତୁ, ଆମର କେବେ ନା ଆମର 1897 ଖ୍ରୀଷ୍ଟାବ୍ଦରେ ବା 97 ମସିହାରେ ଆମର ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମର ଓଡ଼ିଶାର କଟକ ଠାରେ। କେଉଁଠାରେ? ଦେଖନ୍ତୁ, ଆମର ସେ ଓଡ଼ିଶାର କଟକ ଠାରେ ଜନ୍ମଗ୍ରହଣ କରିଥିଲେ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ସୁଭାଷ ବୋଷ କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି କେଉଁ ଦିବସ ପାଳନ କରିଥିଲେ? ଆମକୁ ପ୍ରଶ୍ନରେ ପଚରାଯାଇଛି। ଦେଖନ୍ତୁ, କ'ଣ ନା ସୁଭାଷ ଚନ୍ଦ୍ର ବୋଷ ଆମର କଟକ ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ସେ ଛାତ୍ରମାନଙ୍କୁ ସଂଗଠିତ କରି କେଉଁ ଦିବସଟି ପାଳନ କରିଥିଲେ? ଆପଣଙ୍କର ଅପସନ୍ ଏ ଦେଇଛି ଶହୀଦ ଦିବସ, ଅପସନ୍ ବି ଖୁଦିରାମ ଶହୀଦ ଦିବସ, ଅପସନ୍ ସି ସଂଗ୍ରାମୀ ଦିବସ, ଅପସନ୍ ଡି ଦେଇଛି ସଂକଳ୍ପ ଦିବସ। ତ ଦେଖନ୍ତୁ, ଆମର ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ଥିଲେ, ସେହି ସମୟରେ ସେ ଜାଗାର ଛାତ୍ରମାନଙ୍କୁ ସେ ଏକତ୍ରିତ କରି ଆମର କେଉଁ ଦିବସ ପାଳନ କରିଥିଲେ ନା ଆମର ଦେଖନ୍ତୁ ଖୁଦିରାମ ଶହୀଦ ଦିବସ। କ'ଣ ନା ଆମର ସେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଦେଖନ୍ତୁ, ସେ ଯେତେବେଳେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିଲେ, ସେହି ସମୟରେ କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ଚନ୍ଦ୍ର ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? ଆମର ଅପସନ୍ ଗୁଡ଼ିକ ଦେଇଛି option A Robert Butt, option B Oliver Smith, option C C F Wathen, option D W B Nath. ତ ଦେଖନ୍ତୁ, ଏଇମାନଙ୍କ ମଧ୍ୟରୁ ଆମର କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ଚନ୍ଦ୍ର ବୋଷଙ୍କ ଉପସ୍ଥିତିରେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ମାଡ଼ ମରାଯାଇଥିଲା? ତ ଦେଖନ୍ତୁ, କାହାକୁ ମାଡ଼ ମରାଯାଇଥିଲା ନା ଆମର ଏ ଜାଗାରେ ସି ଏଫ୍ ୱେଥେନ୍କୁ। କାହାକୁ ନା ଦେଖନ୍ତୁ, ସି ଏଫ୍ ୱେଥେନ୍ ଆମର ବ୍ରିଟିଶ ପ୍ରଫେସରଙ୍କୁ କ'ଣ ନା ମାଡ଼ ମରାଯାଇଥିଲା। କେଉଁଠାରେ? ଆମର ପ୍ରେସିଡେନ୍ସି କଲେଜରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ କେଉଁ ବିଷୟରେ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଆମକୁ କୁହାଯାଇଛି। ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ କେଉଁ ବିଷୟର ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଆମର ଅପସନ୍ ଗୁଡ଼ିକ ଦେଇଛି ଅପସନ୍ ଏ ଦର୍ଶନ ଶାସ୍ତ୍ର, ଅପସନ୍ ବି ଇତିହାସ, ଅପସନ୍ ସି ଅର୍ଥନୀତି, ଅପସନ୍ ଡି ଇଂରାଜୀ। ତ ଦେଖନ୍ତୁ, ଆମର କିଏ ନା ସୁଭାଷ ଚନ୍ଦ୍ର ବୋଷ କେଉଁ ବିଷୟରେ ସ୍ନାତକ ଡିଗ୍ରୀ ଆମର ଅର୍ଜନ କରିଥିଲେ? ଦେଖନ୍ତୁ, ଆମର ଦର୍ଶନ ଶାସ୍ତ୍ରରେ। କେଉଁ ଶାସ୍ତ୍ରରେ ନା ଦେଖନ୍ତୁ, ଆମର ଦର୍ଶନ ଶାସ୍ତ୍ରରେ ସେ ଆମର କ'ଣ ନା ସ୍ନାତକ ଡିଗ୍ରୀ ଅର୍ଜନ କରିଥିଲେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଦେଖନ୍ତୁ, କେବେ ସୁଭାଷ ବୋଷ, ଦେଖନ୍ତୁ ଆମର କେବେ ସୁଭାଷ ଚନ୍ଦ୍ର ବୋଷ ଆମର ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଆମକୁ କୁହାଯାଇଛି କ'ଣ ନା ଆମର ICS ପରୀକ୍ଷାରେ କେବେ, ଦେଖନ୍ତୁ ICS ପରୀକ୍ଷାରେ କେବେ ଆମର ସୁଭାଷ ଚନ୍ଦ୍ର ବୋଷ ଉତ୍ତୀର୍ଣ୍ଣ ହୋଇଥିଲେ? ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର, ଅପସନ୍ ଏ 1919 ମସିହା, ଅପସନ୍ ବି 1920 ମସିହା, ଅପସନ୍ ସି 1921 ମସିହା, ଅପସନ୍ ଡି 1922 ମସିହା। ତ ଦେଖନ୍ତୁ ଆମର କେଉଁ ମସିହାରେ ଆମର ସୁଭାଷ ଚନ୍ଦ୍ର ବୋଷ କ'ଣ ନା ଆମର ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ତ ଦେଖନ୍ତୁ କେଉଁ ମସିହାରେ ନା ସେ ଆମର 1920 ମସିହାରେ, ଆମର 1920 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଆମର ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଆମର 1920 ମସିହାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ ଥିଲେ? ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ? ଆମର option A Kamalakanta Bagchi, option B Bimalendu Bhattacharya, option C Surendranath Bose, option D Chittaranjan Bose. ତ ଏମାନଙ୍କ ମଧ୍ୟରୁ କିଏ ଆମର ଦେଖନ୍ତୁ କାହାର ନା ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ? ତ କିଏ ରାଜନୈତିକ ଗୁରୁ ଥିଲେ? ଦେଖନ୍ତୁ ଆମର ଅପସନ୍ ନମ୍ବର ଡି ଏ ଜାଗାରେ ଚିତ୍ତରଞ୍ଜନ ବୋଷ। କିଏ ନା ଆମର ଚିତ୍ତରଞ୍ଜନ ବୋଷ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ। ତେଣୁକରି ସଠିକ ଉତ୍ତରଟି ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଭିଡ଼ିଓରେ ଯଦି ଆପଣ କିଛି ଶିଖିପାରୁଛନ୍ତି ତାହେଲେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଆମକୁ ପ୍ରଶ୍ନଟି ପଚାରିଛି, 1923 ମସିହା ସୁଭାଷ ବୋଷ କେଉଁ ପଦବୀ ଅଳଙ୍କୃତ କରିଥିଲେ? ଆମକୁ କହିଛି ପ୍ରଶ୍ନରେ କ'ଣ ନା ଆମର ଦେଖନ୍ତୁ 1923 ମସିହାରେ କେବେ ନା ଆମର 1923 ମସିହାରେ ଆମର ସୁଭାଷ ଚନ୍ଦ୍ର ବୋଷ କେଉଁ ପଦବୀ ଅଳଙ୍କୃତ କରିଥିଲେ? ଆମର ଅପସନ୍ ଏ ଦେଇଛି ଦେଖନ୍ତୁ ଜାତୀୟ କଂଗ୍ରେସର ସଭାପତି, ଅପସନ୍ ବି ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ, ଅପସନ୍ ସି କଲିକତା ନଗର ନିଗମର ନିର୍ବାହୀ ଅଧିକାରୀ, ଅପସନ୍ ଡି ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ତ 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଆମର କେଉଁ ପଦବୀରେ ସେ ଅଳଙ୍କୃତ ହୋଇଥିଲେ? ତ ଦେଖନ୍ତୁ କେଉଁ ପଦବୀ ଆମର ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ। କ'ଣ ନା ଆମର ଦେଖନ୍ତୁ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ଭାବେ ସେ କ'ଣ ନା ଦେଖନ୍ତୁ ସେହି ପଦବୀରେ ସେ ଅଳଙ୍କୃତ ହୋଇଥିଲେ ଆମର ସୁଭାଷ ଚନ୍ଦ୍ର ବୋଷ। କେବେ ନା ଆମର 1923 ମସିହାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ ପ୍ରଶ୍ନରେ ପଚାରିଛି ଏଠି, 1924 ମସିହାରେ ଇଂରେଜ ସରକାର ସୁଭାଷ ବୋଷଙ୍କୁ ବିପ୍ଳବାତ୍ମକ କାର୍ଯ୍ୟକଳାପ ପାଇଁ ବନ୍ଦୀ କରି କେଉଁ ଜେଲରେ ରଖିଥିଲେ? ଆମର ପ୍ରଶ୍ନଟି ଦେଇଛି ଦେଖନ୍ତୁ କେବେ ନା 1924 ମସିହାରେ ଆମର ଇନ୍ 1924ରେ ଆମର ଇଂରେଜ ସରକାର ସୁଭାଷ ଚନ୍ଦ୍ର ବୋଷଙ୍କୁ ବିପ୍ଳବାତ୍ମକ କାର୍ଯ୍ୟକଳାପ କରୁଛନ୍ତି ବୋଲି ବନ୍ଦୀ କରି କେଉଁ ଜେଲରେ ରଖିଥିଲେ? ଆପଣଙ୍କର ଅପସନ୍ ଦେଇଛି ପଞ୍ଜାବର ତିହାର ଜେଲ୍, ଅପସନ୍ ବି ଦେଇଛି କଲିକତାର ହଜାରିବାଗ ଜେଲ୍, ଅପସନ୍ ସି ଦେଇଛି ବର୍ମାର ମାଣ୍ଡାଲେ ଜେଲ୍, ଅପସନ୍ ଡି ଦେଇଛି ଥାଇଲାଣ୍ଡର ବ୍ୟାଙ୍କକ୍ ଜେଲରେ। ତ ଆମର 1924 ମସିହାରେ ବ୍ରିଟିଶ ସରକାର ବା ଆମର ଇଂରେଜ ସୁଭାଷ ଚନ୍ଦ୍ର ବୋଷଙ୍କୁ ବିପ୍ଳବାତ୍ମକ କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କୁ କେଉଁ ଜେଲରେ ବନ୍ଦୀ କରି ରଖିଥିଲେ ନା ଆମର ତାଙ୍କୁ ସେ ବର୍ମାର ମାଣ୍ଡାଲେ ଜେଲରେ, କେଉଁଠାରେ ଦେଖନ୍ତୁ ଆମର ବର୍ମାର ମାଣ୍ଡାଲେ ଜେଲରେ ବନ୍ଦୀ କରି ରଖିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି ଦେଖନ୍ତୁ, ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସଭାପତି ମନୋନୀତ ହୋଇଥିଲେ? ତ ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ଯେତେ ସବୁ ଅଧିବେଶନ ବସିଥିଲା, କେଉଁ ଅଧିବେଶନରେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ ନା ସେ ଜାଗାର ସଭାପତି ଭାବେ ମନୋନୀତ କରାଯାଇଥିଲା? ତ ଦେଖନ୍ତୁ ଆମର ଅପସନ୍ ଏ ଦେଇଛି ହରିପୁର ଅଧିବେଶନରେ, ଅପସନ୍ ବି ତ୍ରିପୁରା ଅଧିବେଶନରେ, ଅପସନ୍ ସି କଲିକତା ଅଧିବେଶନରେ, ଅପସନ୍ ଡି ପାଟନା ଅଧିବେଶନରେ। ତ କେଉଁ ଅଧିବେଶନରେ ଦେଖନ୍ତୁ ଆମର ଅପସନ୍ ନମ୍ବର ଏ ହରିପୁର ଅଧିବେଶନରେ। କେଉଁ ଅଧିବେଶନ ନା ଆମର ହରିପୁର ଅଧିବେଶନରେ, ଆମର ଭାରତୀୟ ଜାତୀୟ କଂଗ୍ରେସର ହରିପୁର ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ସଭାପତି ରୂପେ ମନୋନୀତ କରାଯାଇଥିଲା। ତ ଦେଖିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ କାରଣ ପାଇଁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କରିଥିଲେ? ଆମକୁ ପ୍ରଶ୍ନରେ ପଚାରିଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ କାରଣ ପାଇଁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସକୁ ତ୍ୟାଗ କରିଥିଲେ? ଅପସନ୍ ଏ ତାଙ୍କୁ ସଭାପତି ପଦରୁ ବହିଷ୍କାର କରିବା ହେତୁ, ଅପସନ୍ ବି ଗାନ୍ଧିଜୀ ତାଙ୍କୁ ବିରୋଧ କରିବାରୁ, ଅପସନ୍ ସି କଂଗ୍ରେସର କାର୍ଯ୍ୟପନ୍ଥାରେ ସନ୍ତୁଷ୍ଟ ନ ହୋଇ, ଅପସନ୍ ଡି ଗାନ୍ଧିଜୀଙ୍କ ମତ ବା ସହ ମତଭେଦ ହେବାରୁ। ତ କେଉଁ କାରଣ ପାଇଁ ସୁଭାଷ ଚନ୍ଦ୍ର ବୋଷ ଦେଖନ୍ତୁ ଆମର କ'ଣ ନା ଆମର କଂଗ୍ରେସକୁ ତ୍ୟାଗ କରିଥିଲେ? ତ ସୁଭାଷ ଚନ୍ଦ୍ର ବୋଷ କେଉଁ କାରଣ ପାଇଁ କଂଗ୍ରେସକୁ ତ୍ୟାଗ କରିଥିଲେ ନା ଆମର ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷ ଏବଂ ଆମର ଗାନ୍ଧିଜୀଙ୍କ ମତ ଦେଖନ୍ତୁ ଭିତରେ କ'ଣ ହେଇଥିଲା ନା ମତଭେଦ ଦେଖାଯାଇଥିଲା। ତେଣୁକରି ଆମର ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଚରମପନ୍ଥୀ ଏବଂ ଗାନ୍ଧିଜୀ ହେଉଛନ୍ତି ନରମପନ୍ଥୀ। ତେଣୁକରି ତାଙ୍କ ଭିତରେ ଯେଉଁ ମତଭେଦ ଦେଖାଯାଇଥିଲା, ତେଣୁକରି ସେ ଆମର ସୁଭାଷ ଚନ୍ଦ୍ର ବୋଷ କ'ଣ ନା ଆମର ଭାରତୀୟ ଜାତୀୟ କଂଗ୍ରେସକୁ ତ୍ୟାଗ କରିଥିଲେ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ଫରୱାର୍ଡ ବ୍ଲକ ନାମକ ରାଜନୈତିକ ଦଳ କେବେ ଗଠନ ହୋଇଥିଲା? ଆମକୁ କୁହାଯାଇଛି ଦେଖନ୍ତୁ କ'ଣ ନା ଆମର ଫରୱାର୍ଡ ବ୍ଲକ ନାମକ ରାଜନୈତିକ ଦଳ କେବେ ଗଠିତ ହୋଇଥିଲା? ଆପଣଙ୍କର ଅପସନ୍ ଏ ଦେଇଛି 1938 ମସିହା ଜୁନ୍ 5, ଅପସନ୍ ବି ଦେଇଛି 1939 ମେ 3 ତାରିଖ, ଅପସନ୍ ସି ଦେଇଛି 1940 ମସିହା ଜୁଲାଇ 2 ତାରିଖ, ଅପସନ୍ ଡି ଦେଇଛି 1941 ମସିହା ମେ 7 ତାରିଖ। ତ ଆମର ଫରୱାର୍ଡ ବ୍ଲକ କ'ଣ ନା ଦେଖନ୍ତୁ ଫରୱାର୍ଡ ବ୍ଲକ ଆମର କେବେ ଗଠନ କରାଯାଇଥିଲା? ତ ଆମେ ଦେଖିବା କେବେ ଗଠନ କରାଯାଇଥିଲା। ଦେଖନ୍ତୁ ଆମର ଫରୱାର୍ଡ ବ୍ଲକଟି ଦେଖନ୍ତୁ 1939 ମେ ମାସ 3 ତାରିଖରେ ଗଠନ କରାଯାଇଥିଲା। କେବେ ନା ଆମର 1939 ମେ ମାସ 3 ତାରିଖରେ ଗଠନ କରାଯାଇଥିଲା। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନରେ ଆମକୁ କ'ଣ ପଚାରିଛି, ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ବୋଷ ଗିରଫ ହୋଇ କେଉଁଠାରେ ନଜରବନ୍ଦୀ ରୂପେ ରହିଥିଲେ? ଆମକୁ କୁହାଯାଇଛି ଦେଖନ୍ତୁ ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ବୋଷ ଗିରଫ ହୋଇ କେଉଁଠାରେ ନଜରବନ୍ଦୀ ରୂପେ ରହିଥିଲେ? ଆମର option A Odisha, option B Bihar, option C Calcutta, option D ଆମର ଆସାମ। ତ ଦେଖନ୍ତୁ ଆମର ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ବୋଷ ଗିରଫ ହୋଇ କେଉଁଠାରେ ସେ ନଜରବନ୍ଦୀ ରୂପେ ରହିଥିଲେ ନା ଦେଖନ୍ତୁ ଆମର ନଜରବନ୍ଦୀ ରୂପେ ରହିଥିଲେ ସେ କଲିକତା ଠାରେ। କେଉଁ କଥା ଦେଖନ୍ତୁ କେଉଁଠାରେ ନା ଆମର କଲିକତା ଠାରେ ସେ ନଜରବନ୍ଦୀ ରୂପେ ରହିଥିଲେ। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି, 1940 ମସିହାରେ ସୁଭାଷ ବୋଷ କେଉଁ ଦୁଃସାହସିକ ପଦକ୍ଷେପ ନେଇଥିଲେ? ଆମକୁ କୁହାଯାଇଛି ଦେଖନ୍ତୁ ଆମର କେବେ ନା 1940 ମସିହାରେ ସୁଭାଷ ବୋଷ କେଉଁ ଦୁଃସାହସିକ ପଦକ୍ଷେପ ନେଇଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଇଂରେଜ ସିପାହୀଙ୍କୁ ହତ୍ୟା କରିଥିଲେ, ଅପସନ୍ ବି ଇଂରେଜ ଅଫିସରଙ୍କୁ ମାଡ଼ ମାରିଥିଲେ, ଅପସନ୍ ସି ଜର୍ମାନ ଠାରୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ ଆଣିଥିଲେ, ଅପସନ୍ ଡି ନଜରବନ୍ଦୀରୁ ଛଦ୍ମବେଶରେ ଭାରତକୁ ବାହାରକୁ ଯାଇଥିଲେ। ତ ଆମର କେବେ ନା ଦେଖନ୍ତୁ ଆମର 1940 ମସିହାରେ, ଆମର 1940 ମସିହାରେ ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷ କେଉଁ ଦୁଃସାହସିକ କାର୍ଯ୍ୟ କରିଥିଲେ? ତ ସେ କ'ଣ କରିଥିଲେ ନା ଦେଖନ୍ତୁ ସେ ତାଙ୍କୁ ଯେଉଁ ନଜରବନ୍ଦୀ କରି ରଖାଯାଇଥିଲା, ସେଥିରୁ ସେ କ'ଣ ନା ଲୁଚିକି ଛଦ୍ମବେଶରେ ଆମର ବାହାର ଦେଶକୁ ଯାଇଥିଲେ। ତେଣୁକରି ସଠିକ ଉତ୍ତରଟି ହେବ ଆମର ନଜରବନ୍ଦୀରୁ ଛଦ୍ମବେଶରେ ଭାରତ ବାହାରକୁ ଯାଇଥିଲେ, ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଅଛି ଦେଖନ୍ତୁ, ସୁଭାଷ ବୋଷ ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରିଥିଲେ? ଆମକୁ ପ୍ରଶ୍ନରେ ଦେଇଛି ଦେଖନ୍ତୁ ଆମର କିଏ ନା ସୁଭାଷ ବୋଷ କ'ଣ ଆମର ସ୍ୱାଧୀନ ଭାରତ କେନ୍ଦ୍ର ସେ କେଉଁଠାରେ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ଆପଣଙ୍କର ଅପସନ୍ ଏ ବର୍ଲିନ ଠାରେ, ଅପସନ୍ ବି ବେଲୁଚିସ୍ତାନ ଠାରେ, ଅପସନ୍ ସି ମସ୍କୋ ଠାରେ ଆଉ ଅପସନ୍ ଡି ଟୋକିଓ ଠାରେ। ତ ଆମର ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରିଥିଲେ ନା ଦେଖନ୍ତୁ ଆମର ସେ ଏହା ଆମର ବର୍ଲିନ ଠାରେ। କେଉଁଠାରେ ନା ଦେଖନ୍ତୁ ବର୍ଲିନ ଠାରେ ପ୍ରତିଷ୍ଠା କରିଥିଲେ ଆମର ସ୍ୱାଧୀନ ଭାରତ କେନ୍ଦ୍ର। ତେଣୁକରି ସଠିକ ଉତ୍ତରଟି ଅପସନ୍ ନମ୍ବର ଡି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ପଚାରିଛି, କେଉଁ ସରକାରଙ୍କ ସହାୟତାରେ ସୁଭାଷ ବୋଷ ଦେଖନ୍ତୁ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ? ଆମକୁ ପ୍ରଶ୍ନରେ ଦେଇଛି ଦେଖନ୍ତୁ ଆମର କେଉଁ ସରକାରଙ୍କ ସହାୟତାରେ ସୁଭାଷ ବୋଷ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ? ଆମର କ'ଣ ନା ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ। ଆପଣଙ୍କର ଅପସନ୍ ଏ ଦେଇଛି ଜାପାନ ସରକାର, ଅପସନ୍ ବି ଦେଇଛି ଜର୍ମାନୀ ସରକାର, ଅପସନ୍ ସି ଦେଇଛି ଦେଖନ୍ତୁ ରୁଷ ସରକାର, ଅପସନ୍ ଡି ଦେଇଛି ଆଫଗାନ ସରକାର। ତ କେଉଁ ସରକାରଙ୍କ ସହାୟତାରେ ଆମର କିଏ ସୁଭାଷ ଚନ୍ଦ୍ର ବୋଷ ଦେଖନ୍ତୁ ଆମର ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ? ତ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି ଜର୍ମାନୀ ସରକାରଙ୍କ ସହାୟତାରେ। କେଉଁ ସରକାରଙ୍କ ସହାୟତାରେ ନା ଆମର ଜର୍ମାନୀ ସରକାରଙ୍କ ସହାୟତାରେ ଆମର ଫ୍ରି ଇଣ୍ଡିଆ ଆର୍ମି ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଜୟ ହିନ୍ଦ ଧ୍ୱନି କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା? ଆମକୁ କୁହାଯାଇଛି ଆମର ଦେଖନ୍ତୁ ଜୟ ହିନ୍ଦ ଧ୍ୱନି, ଆମର ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟ ହିନ୍ଦ ଧ୍ୱନି ଥିଲା, ଏହା ଆମର କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା? ଅପସନ୍ ଏ ଦେଇଛି ଆପଣଙ୍କର ଭାରତ ମାତାର ଜୟ ସୂଚକ, ଅପସନ୍ ବି ହିନ୍ଦୁସ୍ତାନର ଜୟ ସୂଚକ, ଅପସନ୍ ସି ଅଭିବାଦନର ସୂଚକ, ଅପସନ୍ ଡି ଗାରିମା ସୂଚକ। ତ ଆମର ଜୟ ହିନ୍ଦ ଧ୍ୱନିଟି ଆମର କେଉଁ ଉଦ୍ଦେଶ୍ୟରେ ସେହି ସମୟରେ ବ୍ୟବହାର ହେଉଥିଲା? ତ ଦେଖନ୍ତୁ, ଏହା ଆମର କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ ନା ଜୟ ହିନ୍ଦ କହିଲେ ତ ଆମର ଭାରତ ମାତାର ଜୟ, ହିନ୍ଦୁସ୍ତାନର ଜୟ, କିନ୍ତୁ ସେହି ସମୟରେ ଏହାକୁ ଅଭିବାଦନ ସୂଚକ। ଦେଖନ୍ତୁ, ଆମର ଯେତେ ସବୁ ଲୋକ ଥିଲେ ତାଙ୍କ ମଧ୍ୟରେ କ'ଣ ନା ଉତ୍ସାହ ଜାଗ୍ରତ କରିବା ପାଇଁ ଅଭିବାଦନ ସୂଚକ ରୂପେ ଏହି ଧ୍ୱନିଟି ଆମର କ'ଣ ନା ବ୍ୟବହାର ହେଉଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସୁଭାଷ ବୋଷ କାହା ମାଧ୍ୟମରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାର କରିଥିଲେ? ଆମକୁ କୁହାଯାଇଛି, ଦେଖନ୍ତୁ, ଆମର ସୁଭାଷ ଚନ୍ଦ୍ର ବୋଷ କାହା ମାଧ୍ୟମରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ଦେଖନ୍ତୁ ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାର କରିଥିଲେ? ଆମର ଅପସନ୍ ଏ ଦେଇଛି ଆଜାଦ ହିନ୍ଦ ରେଡ଼ିଓ, ଅପସନ୍ ବି ଆଜାଦ ହିନ୍ଦ ସମ୍ବାଦ, ଅପସନ୍ ସି ଆଜାଦ ହିନ୍ଦ ପତ୍ରିକା, ଅପସନ୍ ଡି ଆଜାଦ ହିନ୍ଦ ସମାଚାର ଦର୍ପଣ। ତ ଆମର ସୁଭାଷ ଚନ୍ଦ୍ର ବୋଷ କାହା ମାଧ୍ୟମରେ ସେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାର କରିଥିଲେ? ତ ସଠିକ ଉତ୍ତରଟି ଦେଖନ୍ତୁ, କେଉଁଥିରେ ନା ସେ ଆଜାଦ ହିନ୍ଦ ରେଡ଼ିଓରେ। କେଉଁଠାରେ ନା ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ସେ ପ୍ରସାର କରିଥିଲେ। ତେଣୁକରି ସଠିକ ଉତ୍ତରଟି ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନରେ ଆମକୁ କ'ଣ କୁହାଯାଇଛି? ଜର୍ମାନରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? ଆମକୁ ପ୍ରଶ୍ନରେ ଦେଇଛି, ଦେଖନ୍ତୁ, ଜର୍ମାନରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? ଆପଣଙ୍କର option A Captain Mohan Singh, option B Colonel Hunu, option C Adolf Hitler, option D ଦେଖନ୍ତୁ ମେଜର ଫୁଜିହାରା। ତ ଦେଖନ୍ତୁ, ଆମର କିଏ ନା ଜର୍ମାନରୁ ନିରାପଦରେ ଜାପାନକୁ କିପରି ଯାତ୍ରା କରିବେ ତାହା ଆମର ସୁଭାଷ ଚନ୍ଦ୍ର ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? ତ ଦେଖନ୍ତୁ, କିଏ ସାହାଯ୍ୟ କରିଥିଲେ ନା ଆମର ଆଡଲ୍ଫ ହିଟଲର। କିଏ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି ଆଡଲ୍ଫ ହିଟଲର ତାଙ୍କୁ କ'ଣ ନା ସାହାଯ୍ୟ କରିଥିଲେ, କିପରି ସେ ଆମର ଦେଖନ୍ତୁ ଜର୍ମାନରୁ ଜାପାନକୁ ନିରାପଦରେ ଯାଇପାରିବେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଆମକୁ କୁହାଯାଇଛି କ'ଣ ନା ଆମର ଜାପାନ ଠାରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଅପସନ୍ ଏ ଦେଇଛି ଆପଣଙ୍କର ଚିତ୍ତରଞ୍ଜନ ବୋଷ, ଅପସନ୍ ବି ଦେଇଛି ସୁଭାଷ ବୋଷ, ଅପସନ୍ ସି ଦେଇଛି ଉମାବଲ୍ଲଭ ବୋଷ, ଅପସନ୍ ଡି ଦେଇଛି ରାସବିହାରୀ ବୋଷ। ତ ଏମାନଙ୍କ ମଧ୍ୟରୁ କିଏ ଆମର ଜାପାନ ଠାରେ ଭାରତୀୟମାନଙ୍କ ପାଇଁ ସ୍ୱାଧୀନତା ସଂଘ ଗଠନ କରିଥିଲେ ବା ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ କିଏ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ରାସବିହାରୀ ବୋଷ। କିଏ ନା ଆମର ରାସବିହାରୀ ବୋଷ ଜାପାନ ଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ କହିଛି, ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀରେ ଆଜାଦ ହିନ୍ଦ ଫୌଜ ନେତୃତ୍ୱ ନେବା ପାଇଁ କାହାକୁ ନିମନ୍ତ୍ରଣ କରାଯାଇଥିଲା? ଦେଖନ୍ତୁ, ଆମର ଯେତେବେଳେ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ କାହାକୁ ନିମନ୍ତ୍ରଣ କରାଯାଇଥିଲା? ତ ଆପଣଙ୍କର option A Captain Mohan Singh, option B Subhash Bose, option C Rashbehari Bose, option D Pritam Singh. ତ କାହାକୁ ଦେଖନ୍ତୁ ଆମର ନିମନ୍ତ୍ରଣ କରାଯାଇଥିଲା ନା ଆମର ଦେଖନ୍ତୁ ସୁଭାଷ ବୋଷକୁ। କାହାକୁ ନା ଆମର ସୁଭାଷ ଚନ୍ଦ୍ର ବୋଷକୁ ଆମର ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତର ସ୍ୱାଧୀନତା ସମ୍ମିଳନୀରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆମର ସୁଭାଷ ଚନ୍ଦ୍ର ବୋଷକୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ସୁଭାଷ ବୋଷ 1943 ଫେବୃଆରୀ ମାସରେ କିଲେ ବନ୍ଦରରୁ ବୁଡ଼ାଜାହାଜ ସହ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। କେବେ ସେ ଟୋକିଓ ସହରରେ ପହଞ୍ଚିଥିଲେ? ଆମକୁ ପ୍ରଶ୍ନଟି କ'ଣ ପଚାରିଛି ନା ସୁଭାଷ ଚନ୍ଦ୍ର ବୋଷ 1943 ଫେବୃଆରୀ ମାସରେ କିଲେ ବନ୍ଦରରୁ ଉଡ଼ାଜାହାଜ ଦେଖନ୍ତୁ ଆମର ସରି ବୁଡ଼ାଜାହାଜ ସହ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। ତ ସେ କେବେ ଟୋକିଓ ସହରରେ ପହଞ୍ଚିଥିଲେ? ଆପଣଙ୍କର ଅପସନ୍ ଏ ଦେଇଛି 1943 ମାର୍ଚ୍ଚ 13, ଅପସନ୍ ବି ଦେଇଛି ଆପଣଙ୍କର 1943 ଏପ୍ରିଲ 13, ଅପସନ୍ ସି ଦେଇଛି ଆପଣଙ୍କର 1943 ମେ 13 ତାରିଖ, ଅପସନ୍ ଡି ଦେଇଛି ଦେଖନ୍ତୁ 1943 ଜୁନ୍ 13 ତାରିଖ। ତ କେବେ ସେ ଆମର ଟୋକିଓ ସହରରେ ପହଞ୍ଚିଥିଲେ? ଦେଖନ୍ତୁ, ଆମର 1943 ମସିହା କେବେ ନା ଆମର 1943 ମସିହା ଆମର ଜୁନ୍ ମାସ 13 ତାରିଖ ସେ କ'ଣ ନା ଦେଖନ୍ତୁ ଆମର ଟୋକିଓ ସହରରେ ପହଞ୍ଚିଥିଲେ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି, ସୁଭାଷ ବୋଷ କେବେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ? ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ସ୍ୱାଧୀନତା ସଂଘ ତା ସହିତ ଆମର ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଅପସନ୍ ଏ ଦେଇଛି 1943 ଜୁନ୍ 13 ତାରିଖ, ଅପସନ୍ ବି 1943 ଜୁଲାଇ 2 ତାରିଖ, ଅପସନ୍ ସି 1943 ଅଗଷ୍ଟ 5 ତାରିଖ, ଅପସନ୍ ଡି 1943 ସେପ୍ଟେମ୍ବର 4 ତାରିଖ। ତ ଆମର ସୁଭାଷ ଚନ୍ଦ୍ର ବୋଷ ଦେଖନ୍ତୁ କେବେ ଭାରତୀୟ ସ୍ୱାଧୀନତା ସଂଘର ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ତ କେବେ ନେତୃତ୍ୱ ନେଇଥିଲେ ନା ଆମର ଦେଖନ୍ତୁ ଆମର ଅପସନ୍ ନମ୍ବର ବି 1943 ମସିହା ଜୁଲାଇ 2 ତାରିଖରେ। କେବେ ନା ସେ ଦେଖନ୍ତୁ 1943 ମସିହା ଜୁଲାଇ 2 ତାରିଖରେ ଆମର ଭାରତୀୟ ସ୍ୱାଧୀନତା ସଂଘ ତା ସହିତ ଆମର ଆଜାଦ ହିନ୍ଦ ଫୌଜ ଉଭୟର ନେତୃତ୍ୱ ନେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା କିଏ ଦେଇଥିଲେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଆମର, ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା କିଏ ଦେଇଥିଲେ? ତ ଦେଖନ୍ତୁ, ଅପସନ୍ ଏ ଆପଣଙ୍କର ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ, ଅପସନ୍ ବି ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ, ଅପସନ୍ ସି ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ, ଅପସନ୍ ଡି ଜର୍ମାନର ଶାସକ ହିଟଲର। ତ ଏମାନଙ୍କ ମଧ୍ୟରୁ କିଏ ଆମର ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ? କ'ଣ ନା ଦେଖନ୍ତୁ ଆମର ନେତାଜୀ ଆଖ୍ୟା ଦେଇଥିଲେ। ତ କିଏ ନେତାଜୀ ଆଖ୍ୟା ଦେଇଥିଲେ ଆମର? ଦେଖନ୍ତୁ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। କ'ଣ ନା ଆମର ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ ଏବଂ ସେହି ଦିନଠାରୁ ଆମର କ'ଣ ନା ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୁହାଯାଏ। କ'ଣ ନା ଆମର ଦେଖନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି କୁହାଯାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ମଧ୍ୟରୁ ମହିଳା ଶାଖା ଯୋଦ୍ଧା ବାହିନୀର ନାମ କ'ଣ ଥିଲା? ଆମକୁ ପ୍ରଶ୍ନଟି ପଚାରିଛି, ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ମଧ୍ୟରୁ ମହିଳା ଶାଖା ଯୋଦ୍ଧା ବାହିନୀର ନାମ କ'ଣ ଥିଲା? ଆପଣଙ୍କର option A Indira Brigade, option B Durgavati Brigade, option C Jhansi Rani Brigade, option D Padmavati Brigade. ତ ଯେଉଁ ଆମର ଆଜାଦ ହିନ୍ଦ ଫୌଜ ଥିଲା ତାର ଆମର ମହିଳା ଶାଖା ବା ଦେଖନ୍ତୁ ମହିଳା ଯୁଦ୍ଧ ବାହିନୀର ନାମ କ'ଣ ଥିଲା ନା ଆମର ମହିଳା ଯୁଦ୍ଧ ବାହିନୀର ନାମ ଆମର ଝାନ୍ସୀ ରାଣୀ ବ୍ରିଗେଡ୍ ଥିଲା। କ'ଣ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି ଝାନ୍ସୀ ରାଣୀ ବ୍ରିଗେଡ୍ ରଖାଯାଇଥିଲା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆମକୁ ପ୍ରଶ୍ନଟି ପଚାରିଛି ଆମର ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆମର option A Berlin, option B Tokyo, option C Manipur, option D Singapore. ତ ଆମର ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଦେଖନ୍ତୁ ଆମର ଅପସନ୍ ନମ୍ବର ଡି ସିଙ୍ଗାପୁର ଠାରେ। କେଉଁଠାରେ ନା ଆମର ସିଙ୍ଗାପୁର ଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆମକୁ କୁହାଯାଇଛି ଦେଖନ୍ତୁ ଆମର ଆଜାଦ ହିନ୍ଦ ସରକାରରେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Mohan Singh, option B Subhash Bose, option C Rashbehari Bose, option D Jawaharlal Nehru. ତ ଆମର ଯେଉଁ ଆଜାଦ ହିନ୍ଦ ସରକାର ଗଠନ ହେଇଥିଲା ସେଥିରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ କିଏ କାର୍ଯ୍ୟ କରିଥିଲେ? ତ ଆମର ଦେଖନ୍ତୁ କିଏ ନା ଆମର ସୁଭାଷ ଚନ୍ଦ୍ର ବୋଷ ନିଜେ ସେ କ'ଣ ନା ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ସୁଭାଷ ବୋଷଙ୍କର ଥିଲା? ଆମକୁ କୁହାଯାଇଛି ଏଠି ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଆମର କେଉଁ ଉକ୍ତିଟି ସୁଭାଷ ବୋଷଙ୍କର ଥିଲା? ଅପସନ୍ ଏ ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ଅପସନ୍ ବି କର ବା ମର, ଅପସନ୍ ସି ପ୍ରାଣ ଯାଉ ବା ବଚନ ନ ଯାଉ, ଅପସନ୍ ଡି ମରିବୁ ପଛେ ମାଟି ଛାଡ଼ିବୁ ନାହିଁ। ତ ଏଥିମଧ୍ୟରୁ ଦେଖନ୍ତୁ କେଉଁ ଉକ୍ତିଟି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଉକ୍ତି ଥିଲା? ତ ଦେଖନ୍ତୁ କେଉଁ ଉକ୍ତିଟି ଥିଲା ନା ଆମର ଏ ଜାଗାରେ ଦେଖନ୍ତୁ ଆମର ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ। କ'ଣ ନା ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ, ଏହା ଆମର ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଉକ୍ତି। ତେଣୁକରି ଆମର ଅପସନ୍ ନମ୍ବର ଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହୋଇଥିଲା? ଆମକୁ କୁହାଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହୋଇଥିଲା? ଆପଣଙ୍କର ଅପସନ୍ ଏ ସୁଭାଷ ବୋଷଙ୍କ ବିମାନ ଦୁର୍ଘଟଣା, ଅପସନ୍ ବି ବ୍ରିଟିଶ ସୈନ୍ୟବାହିନୀ ପ୍ରଚଣ୍ଡ ଆକ୍ରମଣ ଫଳରେ, ଅପସନ୍ ସି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଫଳରେ, ଅପସନ୍ ଡି ଆଜାଦ ହିନ୍ଦ ଫୌଜ ତିନି ସେନାଧ୍ୟକ୍ଷଙ୍କ ଗିରଫ ଫଳରେ। ତ ନିମ୍ନୋକ୍ତ କେଉଁ କାରଣ ପାଇଁ ଆମର ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା?
ତ ଦେଖନ୍ତୁ, କେଉଁ କାରଣ ପାଇଁ ନା ଆମର ଦେଖନ୍ତୁ ଦ୍ୱିତୀୟ ବିଶ୍ୱରେ ଯେଉଁ ଜାପାନ ଆମର କ'ଣ ନା ପରାଜୟ ଲାଭ କରିଥିଲା, ତେଣୁକରି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜର କ'ଣ ନା ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସୁଭାଷ ବୋଷ କେବେ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ? ଆମକୁ ପ୍ରଶ୍ନରେ କୁହାଯାଇଛି, ଦେଖନ୍ତୁ, ସୁଭାଷ ବୋଷ କେବେ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ? ଆମର ଅପସନ୍ ଏ 1945 ଅଗଷ୍ଟ 8 ତାରିଖ, ଅପସନ୍ ବି 1945 ଅଗଷ୍ଟ 18 ତାରିଖ, ଅପସନ୍ ସି 1945 ସେପ୍ଟେମ୍ବର 8 ତାରିଖ, ଅପସନ୍ ଡି 1945 ନଭେମ୍ବର 18 ତାରିଖ। ତ ସୁଭାଷ ଚନ୍ଦ୍ର ବୋଷ କେବେ ବିମାନ ଦୁର୍ଘଟଣାରେ ତାଙ୍କର ଦେଖନ୍ତୁ ସେ ବିମାନ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ? ତ ଦେଖନ୍ତୁ, ଆମର ସଠିକ ଉତ୍ତରଟି କ'ଣ ହେବ ନା ଆମର ସୁଭାଷ ଚନ୍ଦ୍ର ବୋଷ 1945 ମସିହା ଅଗଷ୍ଟ 18 ତାରିଖ ସେ କ'ଣ ନା ଏକ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଆମର କେବେ ନା ଦେଖନ୍ତୁ 1945 ମସିହା 1945 ଆମର ଅଗଷ୍ଟ 18 ତାରିଖ। କେବେ ନା ଅଗଷ୍ଟ 18 ତାରିଖରେ ସେ ବିମାନ ଦୁର୍ଘଟଣାର ଶିକାର ହୋଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନରେ ଆମକୁ କହିଛି, ଦେଖନ୍ତୁ, ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? ଆମକୁ ଦେଖନ୍ତୁ, ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ କେଉଁଠାରେ ଆମର ଭାରତୀୟ ପତାକାକୁ ଉତ୍ତୋଳନ କରିଥିଲେ? ଦେଖନ୍ତୁ, ଆପଣଙ୍କର option A Formosa, option B Imphal, option C Arakan, option D Kohima. ତ କେଉଁଠାରେ ନା ଦେଖନ୍ତୁ ଆମର କୋହିମାଠାରେ, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜ ଆମର ଭାରତୀୟ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।